ନିରାକାରପୁର ରାମେଶ୍ୱରରେ ମାତିଲେ ଦୁର୍ବୃତ୍ତ। ରାଜପଥରେ କଣ୍ଟେନର ଚାଳକକୁ ଗଛରେ ବାନ୍ଧି ଲୁଟିନେଲେ 1 କୋଟି 30 ଲକ୍ଷ ଟଙ୍କାର ସିଗାରେଟ୍। ଲୁଟେରାମାନେ ରାମେଶ୍ୱର ସ୍ଥିତ ଚିଙ୍ଗୁଡ଼ି କାରଖାନା ନିକଟରେ କଣ୍ଟେନର ଚାଳକକୁ ମାଡ଼ ମାରି ନିଛାଟିଆ ସ୍ଥାନରେ ଗଛରେ ବାନ୍ଧି ଦେଇଥିଲେ। ଏହାପରେ 6ରୁ 7 ଜଣ ଲୁଟେରାମାନେ କଣ୍ଟେନରରେ ଥିବା ପ୍ରାୟ 400 କାର୍ଟୁନ ସିଗାରେଟ୍ ଲୁଟି ଟ୍ରକ୍ରେ ଫେରାର ହୋଇଯାଇଛନ୍ତି। କୌଣସି ମତେ ସେଠାରୁ ଚାଳକ ଖସି ଆସି ନିରାକାର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଆଇଟିସି କମ୍ପାନୀ ଭୁବନେଶ୍ୱର ଶାଖାର ମ୍ୟାନେଜର ସୁଗାତ ଦେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଜିଲ୍ଲା ଶରଣରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ବାଲେଶ୍ୱର ଦିନ 1 ବେଳେ ବାହାରିଥିଲି। ଏଠି ବ୍ରହ୍ମପୁରରେ ପହଞ୍ଚିବା କଥା 8ଟାରୁ 9ଟା ଭିତରେ ପହଞ୍ଚିବା, 8ଟା ଭିତରେ ପହଞ୍ଚିବା କଥା। ରାସ୍ତା ଟିକେ କଟକ ଜାମ୍ ରହୁଥିଲା ବୋଲି ଗାଡ଼ି ସ୍ଲୋ ଆସିଥିଲା। ଏଠି ଆମର ଯେଉଁ ଜଙ୍କିଆ ପଛକୁ ଯେଉଁ ଟୋଲ୍ ଗେଟ୍ ପାସ୍ ହେଇନି, 7ଟା ଭିତରେ, 7:30 8 ଭିତରେ ମୋତେ ଗାଡ଼ି ପଛରୁ ଆସିକି ଗୋଟେ 10 ଚକିଆ ଆଗରେ ସାମ୍ନାରେ ଆଡ଼ା ପକେଇଲେ। ତାପରେ ଆଡ଼ା ପକେଇଲା ପରେ ପଛରୁ 5-6 ଜଣ ଲୋକ ମୋ ଗାଡ଼ି ଭିତରେ ପଶିଲେ। ହତିଆର ପିସ୍ତଲ ଫିସ୍ତଲ ସବୁ ନେଇକି ଆସିଥିଲେ। ଧମକେଇଲେ ମାରିଦେବୁ ବୋଲି। ମୋତେ ଜବରଦସ୍ତି ବାନ୍ଧିକି ରଖିଲେ। ସେଠୁ କିଛି ବାଟ ନେଇଗଲେ ଆଗକୁ। କିଛି ବାଟ ନେଲା ପରେ ତାଙ୍କ ଭିତରୁ 2 ଜଣ ଓହ୍ଲେଇକି ମୋତେ ଟାଣି ନେଇକି ଜଙ୍ଗଲକୁ ପଳେଇଗଲେ। ଜଙ୍ଗଲକୁ ଗଲା ପରେ ସେ ବାକି ଗାଡ଼ି ନେଇକି ଆଉ ଯେଉଁ ଥିଲେ ପଳେଇଗଲେ। ଆଉ ତାପରେ ମୁଁ ଜାଣିନି, ମୋତେ ଆଖିରେ ପଟି ବାନ୍ଧିକି ଜଙ୍ଗଲ ଭିତରୁ ନେଇଗଲେ। ନେଲା ପରେ ସେଠି ଜଙ୍ଗଲରେ ବାନ୍ଧିକି ହାତ ଗୋଡ଼ ମୁହଁ ବାନ୍ଧିକି ପକେଇଦେଲେ। ପକେଇକି ତା 2 ଜଣ ଜଗିକି ବସିଲେ। 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ବସିକି ରହିଲେ ମୋ ପାଖରେ। ତାପରେ ଗଲାବେଳେ ଗୋଡ଼କୁ ହାତ ଗୋଡ଼ ତ ବନ୍ଧା ହେଇଥିଲା, ସେ ଗୋଡ଼କୁ ବାନ୍ଧିଲେ ଗୋଟେ ଗଛରେ, ଜବରଦସ୍ତି ଭିଡ଼ିକି ବାନ୍ଧିକି ସେମାନେ ପଳେଇଗଲେ। ତା ଘଣ୍ଟେ ଦେଢ଼ ଘଣ୍ଟା ପଡ଼ିକି ରହିଲା ପରେ ଚେଷ୍ଟା କଲି କୌଣସି ପ୍ରକାର ବାହାରିକି ଆସିବା ପାଇଁ। ଧୀରେ ଧୀରେ ଗୋଡ଼ ଖୋଲିଗଲା ପରେ ମୁହଁ ପଟିକି ବହୁତ କଷ୍ଟରେ ଘଷିକି ମୁହଁ ପଟିଟା ବାହାର କଲା ପରେ ସେଠୁ ହାତ ବନ୍ଧା ହେଇକି ଥାଏ। ମେନ୍ ରୋଡ଼କୁ ଦେଖିଦେଲି ଯେ ମେନ୍ ରୋଡ଼ ପାଖ, ମେନ୍ ରୋଡ଼କୁ ଆସିକି ସେଇଠୁ ଧୀରେ ଧୀରେ ଆସିଲି ଜଙ୍କିଆ ଆଡ଼କୁ। ଜଙ୍କିଆ ସିଆଡ଼େ ଥାନା ଅଛି ମୁଁ ଜାଣିନଥିଲି। ଆଉ ବହୁତ କଷ୍ଟରେ ଆସିଲି। ବାଟରେ ଯାହାକୁ କହିଲି କେହି ଖୋଲିଲେନି। କହିଲେ ଥାନାକୁ ତୁମେ ଯାଅ। ଆଉ ଥାନାରେ ପହଞ୍ଚିଲା ପରେ ସେମାନେ କହିଲେ ଯେ ଖୋଲି ଦେଉଛୁ, ତମେ ବସ, ସକାଳେ କ'ଣ ହେଉଛି ଦେଖିବା।
ଆଚ୍ଛା, କ'ଣ ଏଫଆଇଆର ଇଏ ଆପଣ ସେଇ ଗାଡ଼ିରେ କ'ଣ ସବୁ ଆସୁଥିଲା?
ସେ ଗାଡ଼ିରେ ସିଗାରେଟ୍।
ସିଗାରେଟ୍ ଥିଲା। ଏପର୍ଯ୍ୟନ୍ତ ଆପଣଙ୍କ ଥାନାରେ ଏଫଆଇଆର ଦିଆହେଲାଣି?
ହଁ, ଦିଆ ଚାଲିଛି।
ଚାଲିଛି।
ଇନଭେଷ୍ଟିଗେସନ୍ କରୁଥିଲେ, ଯେଉଁ ଜାଗା ଯାଇଥିଲେ ମୋତେ ନେଇକି ଯାଇଥିଲେ।
କୋଉ କମ୍ପାନୀର ଗାଡ଼ିଟା ଆପଣ ଚଲାଉଥିଲେ?
ରିଭିକୋ କମ୍ପାନୀ।
କୋଉଟା?
ରିଭିକୋ।
କଲିକତା।
ଅନଲାଇନ୍ ରିଭିକୋ।
ଏବଂ ଏଇ ଯୋଉ କଣ୍ଟେନରଟା HR 55 AD 2475, ଏଇ କଣ୍ଟେନରଟା, ଟ୍ରକଟା ଏଥିରେ ଲୋଡ ହେଇକି ଯାଉଥିଲା ସିଗାରେଟ୍ସ। ୱେଷ୍ଟବେଙ୍ଗଲ କଲକାତାରୁ ସେ ଯାଉଥିଲା ବିଜୟୱାଡ଼ା। ତାଙ୍କର 300 ଖଣ୍ଡେ କିଲୋମିଟରରେ ଗୋଟେ ଡ୍ରାଇଭର ଚେଞ୍ଜ ହୁଅନ୍ତି ଏବଂ ଏଇ ଯୋଉ ଡ୍ରାଇଭର ସୁଶାନ୍ତ ପ୍ରଧାନ, ସେ କଲିକତା ବାଲେଶ୍ୱରରୁ ଗାଡ଼ି ନେଇକି ଆସିଥିଲେ। ସେ ଅପ୍ ଟୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯିବା କଥା ତାଙ୍କର। ସେ ଚେଞ୍ଜ ହେଇଥିଲେ ବାଲେଶ୍ୱରରେ। କାଲି ଟୋଲ୍ ଗେଟ୍ ପ୍ରାୟ 8ଟା ପାଖାପାଖି ସେ କ୍ରସ୍ କରିଛନ୍ତି। ତାର 7-8 କିଲୋମିଟର ଦୂର ଅତିକ୍ରମ କରିବା ପରେ ଯେଉଁ ମ୍ୟାଗ୍ନମ୍ ଫ୍ୟାକ୍ଟ୍ରି ଅଛି ତା ପାଖାପାଖି ହବ, ସେଇ ଜାଗାରେ ଗୋଟେ ହଠାତ୍ ବାଁ ପଟୁ ଗୋଟେ ଟ୍ରକ୍, 10 ଚକିଆ ଟ୍ରକ୍, ସେ ଯାହା ଡ୍ରାଇଭର କହିବା କଥା, ଓଭରଟେକ୍ କରି ତାଙ୍କ ଗାଡ଼ି ଆଗରେ ରୋକିଲେ। ରୋକିକି 5 ଜଣ ଖଣ୍ଡେ ଲୋକ ଓହ୍ଲେଇ ଆସିକି ତାଙ୍କୁ କ୍ୟାପଚର କରିନେଲେ। ସେଥିରୁ 2 ଜଣ ଖଣ୍ଡେ ତାଙ୍କୁ ଜବତ କରିକି ଜଙ୍ଗଲ ଆଡ଼କୁ ନେଇଗଲେ। ବାଁ ପଟ ଜଙ୍ଗଲକୁ ପ୍ରାୟ 200 ମିଟର 250 ମିଟର ଖଣ୍ଡେ ଦୂରରେ ଜଙ୍ଗଲ ଅଛି, ଗଛ ବୁଛ ଅଛି ଆଉ ସେଗୁଡ଼ାକ ଜଙ୍ଗଲିଆ ଟିକେ ଟାଇପ୍ର। ସେଇଠି ତାଙ୍କୁ ରଖିଲେ ଏବଂ ଗାଡ଼ିଟି ଆଗକୁ ନେବାରେ ସେ ଅନୁଭବ କଲେ। ଗାଡ଼ିଟି ଆଗକୁ ଆମେ କିନ୍ତୁ ଗାଡ଼ିଟିକୁ ଟ୍ରେସ୍ କଲୁ ସକାଳୁ ଏଠି ଆମର ଟାଙ୍ଗି ବାଇପାସଟି। ଇଏ କହିବା ପରେ ଆମେ ଦେଖିଲୁ, ଚାରିଆଡ଼େ ଖୋଜାଖୋଜି କଲୁ, ଟାଙ୍ଗି ବାଇପାସଟି ବି ରହିଛି। ସେଥିରେ କିଛି ସିଗାରେଟ୍ସ ପ୍ୟାକେଟ୍ସ ବି ଥିଲା। ପ୍ରାୟ ପାଖାପାଖି ଅନୁମାନିକ 30% ଖଣ୍ଡେ ସିଗାରେଟ୍ସ ଅଛି, ବାକି ସବୁ ଯାଇଛି।
ସେ ସିଗାରେଟ୍ କେତେ ଟଙ୍କା ମୂଲ୍ୟ?
ଏଥିରେ ପାଖାପାଖି 2 କୋଟି ଟଙ୍କାର ସିଗାରେଟ୍ ଯାଉଥିଲା ବୋଲି ସେ ଯାହା କହୁଛନ୍ତି ଏବଂ ସେଥିରେ ପ୍ରାୟ ଲକ୍ଷେ କୋଟିଏ 30 ଲକ୍ଷ ପାଖାପାଖି ଟଙ୍କାର ସିଗାରେଟ୍ ଚାଲି ଯାଇଥିବା ସେ ଅନୁମାନ କରୁଛନ୍ତି। ଏ ନେଇକି ତଦନ୍ତ ଚାଲି ରହିଛି। ଚାରିଆଡ଼େ ଆମେ ନେଇ ତତ୍ପରତା ଦେଖେଇ ଯାଞ୍ଚ ଚଲେଇଛୁ ଆଉ ବର୍ତ୍ତମାନ ଆଶା କରୁଛୁ କିଛି ଗୋଟେ ନିର୍ଯାସରେ ପହଞ୍ଚିବା ନେଇ ଆଶା କରୁଛୁ। ଆଉ ଏଥିରେ ସବୁ ଦିଗ ପ୍ରତି ଆମେ ଓପେନ୍ ରଖିଛୁ। କୌଣସି ଗୋଟେ ଏକ ନିର୍ଦ୍ଦିଷ୍ଟ ବାଟରେ ହିଁ ଆମେ ମାଇଣ୍ଡଟାକୁ କ୍ଲୋଜ୍ କରି ରଖିନୁ ଇନଭେଷ୍ଟିଗେସନ।